ବଲ୍ ନେ ପୁଚୁ, ବଲ୍। ଯିବା ବାହାରକୁ ଖେଳିବା ପାଇଁ? ବର୍ଫି, ବାହାରକୁ ଯିବା? ପୁଚୁ, ପୁଚୁ, କଣ କରୁଛୁ? ପୁଚୁ ବାବା, ବଲ୍ କାଇଁ? ବଲ୍, ବଲ୍ କାଇଁ? ବଲ୍ କାଇଁ? ବର୍ଫି ମହାରାଜଙ୍କର ଏଇଟା ଡେଲି କାମ। ସେ ଆସିବ, ରୁମ୍ରେ ଉତ୍ପାତ ହେବ, ଏପଟ ସେପଟ ଟିକେ ବାଜା ଫାଜା ବଜେଇବ, ତାପରେ ବାହାରିକିନା ଯିବ। ତାର ଫେଭରାଇଟ୍ ପ୍ଲେସ୍ ଦୁଲ ଦୁଲ ଦୁଲ। ପୁଚୁ, ଏପଟ ଟିକେ ଅନେଇ ଦେ, ଏପଟ ଟିକେ ଅନେଇ ଦେ। ହୁଁ, ହମ୍ମା, ଟିକେ ମ୍ୟାଉ କରିଦେ। ମ୍ୟାଉ କେମିତି କରେ? ମିଉ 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 ମିଉ। ତାର ଏଇଟା ଫେଭରାଇଟ୍ ଜାଗା। ଆସିକି କୁଲର ପାଖରେ ଛିଡ଼ା ହବ, ତାପରେ ନିଜେ ନିଜେ ହସିବ, ଚିଲେଇବ ନା କ'ଣ ବର୍ଫି? ପୁଚୁ, ଧୀରେ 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 ଟିକେ ବାଜା ବଜେଇ ଦେ, ଆଉ ଟିକେ ବଜେଇ ଦେ। କେମିତି ବଜଉ? ପୁଣି ନା ଗଣେଶଙ୍କ ଭଳିଆ ଚାଲିବ ଟଙ୍ଗ ଟଙ୍ଗ ହେଇକିନା। ଏଇ ତ ବଲ୍ ନେ, ବଲ୍ ନେ ପୁଚୁ, ବଲ୍, ବଲ୍ ନେ, ବଲ୍ ନେ ପୁଚୁ, ବଲ୍। ଯିବା ବାହାରକୁ ଖେଳିବା ପାଇଁ? ବର୍ଫି, ବାହାରକୁ ଯିବା? ବାହାରକୁ ଯିବା? ହଁ, ଟିକେ କିକ୍ ମାରିଦେ, କିକ୍ କିକ୍ ମାରିଦେ। ପାଖକୁ ଆସିକି ନା ମାର, ପାଖକୁ ଆସିକି ମାର, ପାଖକୁ ଆସିକି ମାର ପୁଚୁ। ନାଇଁ, ସେ ଟ୍ରାଏ କଲା ବିଚାରା। ହଁ, ଏବେ ଠିକ ଲାଗିବ। Good boy, good boy.
ଲୋକ ପୁଅ ଆଣିବୁ, ତାପରେ କହିବ ଲଗେଇଦେ, ସେ ଲଗେଇଦେ।
ପୁଚୁ, ଲଗେଇଦେ, ଲଗେଇଦେ, ଲଗା ଏବେ।
ଲଗେଇଦେ, ମ୍ୟାଗ୍ନେଟ ଲଗେଇଦେ, ନେ ଲଗେଇଦେ, ଆଲମାରିରେ ଲଗେଇଦେ ନେ।
ବାସ୍, ଗୁଡ୍ ବୟ। ବର୍ଫି, କୁଆଡ଼େ ଯିବା? କୋଉ ବଲ୍ ଖେଳିବ? ଏଇଟା, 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 ଏଇଟା ଖେଳିବା, ଏଇଟା ଖେଳିବା, ଚାଲ।
ଏଇ ଚଢ଼େଇ ବି ବାବା, ଏଇ ଚଢ଼େଇ ଏପଟେ ଦେଖ, ଚଢ଼େଇ।
ଏପଟା ପୁଚୁ, ଏଇଟା ମାର। ଗଲା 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 ଗଲା, ଦୂରକୁ ପଳେଇଲା। କାଇଁ ବଲ୍? କାଇଁ ବଲ୍? ଆଣ, ଚାଲ, ବଲ୍ ଆଣିବା, ଆଣ ବଲ୍, ଆଣ ବଲ୍, ଆଣ। ଧର ବଲ୍, ଧର ବଲ୍, ବଲ୍ କାଇଁ? ଗଲା ଅଣ୍ଡା।
ପାରା ବା ଦେଖୁଛି, ସେ ସିଆଡ଼େ ପଡ଼ିବ। ଏଇଠି ଦେଖ ପାରା, ଏପଟେ ଏପଟେ ମାମା ଦେଖିବ, ଏଇଠି ପଛପଟେ। କାଇଁ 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 ବର୍ଫି କାଇଁ? ମାମା କାଇଁ? ମାମା କାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 21 ଡେ ଚ୍ୟାଲେଞ୍ଜର ଡେ 7। ସଣ୍ଡେ ଥିଲା ତ କୁଆଡ଼େ ବାହାରକୁ ଆଜି ଯିବା ହେଇନି। କେନ୍ଦୁଝରରେ ଜୋର ବର୍ଷା ହେଇଛି। ତେଣୁ ସନ୍ଧ୍ୟାବେଳେ ମୁଁ ପ୍ଲାନ୍ ରଖିଥିଲି କି ବର୍ଫିକୁ ଧରିକିନା ଛାତ ଉପରକୁ ଆସିବି ଆଉ ଟିକେ ଫୁଟବଲ୍ ଖେଳ ହେବ। କାରଣ କାଲି ବି ମୁଁ ଆକ୍ଚୁଆଲି ତାକୁ ଏମିତି ବି ଭାବିଥିଲି, ତାକୁ ନେଇକିନା ଟିକେ ରେକର୍ଡ଼ କରିବି, ଗୋଟେ ବ୍ଲଗ୍ ପକେଇବି, ମେମୋରି ଭଳିଆ ରହିବ, ଫ୍ୟୁଚରରେ ବଡ଼ ହେଲା ପରେ ସେ ଦେଖିବ। ଭାବିଥିଲି କିଛି ଦିନ ଭିତରେ କରିବି, କିନ୍ତୁ କାଲି ଜଣେ ଭଉଣୀ କମେଣ୍ଟ କରିଥିଲେ କି ଭାଇ, ବର୍ଫିକୁ ଆଣନ୍ତୁ ବ୍ଲଗ୍ରେ, ଏମିତି କିଛି ଲେଖିଥିଲେ। ତ ମୋ ମାଇଣ୍ଡରେ ଆସିଲା କି ନାଇଁ, ସଣ୍ଡେ ଆଜି ଘର ସଫା କରିବାର ଅଛି, ବହୁତ ସାରା ଡ୍ରେସ୍ ଫ୍ରେସ୍ ସଫା କରିବାର, କାମ ବହୁତ ସାରା ଥିଲା ଘରେ। ତ ଭାବିଲି ସନ୍ଧ୍ୟାବେଳେ ଟିକେ ନେଇକିନା ତାକୁ ଛାତ ଉପରକୁ ଯିବା। ଆଉ ଟୟ ଆକ୍ଚୁଆଲି ଶୋଇନି ଟୋଟାଲି ଦିନ ସାରା। ସେ ସବୁବେଳେ ଦିନ ବେଳେ ଶୋଇପଡ଼େ, ତେଣୁ ପୁରା ଚାର୍ଜ ଆକ୍ଟିଭ୍ ମୋଡ଼୍ରେ ଥାଏ। ଆଜି ପୁରା ନିଦୁଆ ଅବସ୍ଥାରେ ସେ ଅଛି ଏବେ, ତାକୁ ନିଦ ଲାଗୁଛି। ତ ଯାହା ବି ହଉ, ଟିକେ ସମୟ ବୁଲାବୁଲି କରିକି, ମାନେ ଏପଟ ସେପଟ ହେଇକି ଉପରେ ତଳକୁ ପୁଣି ଯିବା। ପୁଚୁ, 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 ଆ ଦେଖିବୁ ଛେଳି, ଛେଳି ଦେଖିବା, ଛେଳି ଆ, ଛେଳି ଦେଖିବୁ, ଛେଳି ଆ, ଯା ଏଠି ଆ, ଛେଳି ଦେଖିବୁ। ର, ଛେଳି ଦେଖିବା, ଛେଳି। ପୁଚୁ, ଛେଳି ଦେଖିବୁ? ଛେଳି ନାହିଁ ରେ ବାବା ଆଜି। ତ ପୁଚୁର ମୋର ଗୋଟେ ଫୁଟବଲ ମ୍ୟାଚ୍ ଚାଲିଥିଲା, ପୁଚୁ ଜିତିଗଲା ନାଇଁ କି? ତାକୁ ନିଦ ଲାଗୁଛି ଆଜି, ଶୋଇଲା ବି ନାହିଁ ତଳେ। ଏ ତୁ ଏମିତି କାନ୍ଦନି, ଲୋକମାନେ କହିବେ ଯେ ମୁଁ ତୋତେ ଟର୍ଚର କରୁଛି। ର, ଏଠି ଫୁଟବଲ ଖେଳିବା, ଖେଳିବା ଫୁଟବଲ, ବଲ୍ ଖେଳିବା। ଫ୍ରେଣ୍ଡସ୍, ବର୍ଫି ଏବେ ତଳକୁ ପଳାଇ ସାରିଲାଣି। ବ୍ଲଗ୍ଟା ଏଇଠି ବନ୍ଦ କରିବା, କାରଣ ସେ ଅଲରେଡ଼ି ଡିଆକ୍ଟିଭ୍ ମୋଡ଼୍ରେ ଥିଲା। ଯେମିତି ମୁଁ କହିଲି, ସେ ଶୋଇନଥିଲା, ତେଣୁ କାନ୍ଦି କାନ୍ଦିକା ଯାଇଛି। ଭାଉଜ ତାକୁ ନେଇକିନା ଗଲେ। ତ ଯାହା ବି ହଉ, ସେ ତ ଏମିତି ବ୍ଲଗ୍ରେ ଆସୁଥିବ। ଯେତେବେଳେ ମୁଁ ଘରେ ଥିବି, ତ ଘରବାଲା ବ୍ଲଗ୍ରେ ସେ ଡେଫିନେଟଲି ଆସିବ ବ୍ଲଗ୍ରେ, ମୁଁ ଭାବୁଛି, ଯଦି ସେ ଶୋଇନଥିବ ତ। ସେ ଯାହା ବି ହଉ, ତା ପାଇଁ ମୁଁ ଗୋଟେ ସମର ମହୋତ୍ସବରୁ ଗୋଟେ ଖେଳନା ଆଣିଥିଲି, ଗୋଟେ ଛୋଟିଆ କାର୍ଟେ ଆଣିଥିଲି। ଆଉ ସେ କାର୍କୁ ଦେଖିକିନା ମୋ ଭଣଜା, ଯେଉଁମାନେ କି ଆଗରୁ ଦେଖିଛନ୍ତି, ୟୁଟ୍ୟୁବରେ ତା ଭିଡ଼ିଓ ଭର୍ତ୍ତି ହେଇକିନା ଅଛି, ଗଜା, ତାର କାନ୍ଦ ଷ୍ଟାର୍ଟ ହେଇଗଲା ଭିଡ଼ିଓ ଦେଖିକି କି ମାନେ ମୋତେ ବି ଏମିତି କାର୍ ଦରକାର, ମୋତେ ବି ଏମିତି ରୋବୋଟ୍ ବାଲା କାର୍ ଦରକାର। କାରଣ ସେ ଟିକେ ହାତ ହଲେଇକି ସେ କାର୍ଟା ଟିକେ ଯାଉଥିଲା, ହାତ ଫାତ ଟିକେ ହଲଉଥିଲା, କ'ଣ ଗୋଟେ କରୁଥିଲା। ଦେଖିଥିବେ ଯଦି ଆପଣମାନେ ସେ ଭିଡ଼ିଓଟା ସମର ମହୋତ୍ସବର। ତ ସେ ମହାରାଜଙ୍କର ସେଠି କାନ୍ଦ ଷ୍ଟାର୍ଟ ହେଲା କତାରରେ। ତ ତା ପାଇଁ ବି ଗୋଟେ ଗାଡ଼ି ଯାଇକିନା ମୁଁ ଆଣିକି ଆସିଛି, କାରଣ ସେ କାନ୍ଦୁଥିଲା। ତ ଗଜା, ତୋ ପାଇଁ ଗାଡ଼ି ଅଛି, ତୁ ଯେବେ ଇଣ୍ଡିଆ ଆସିବୁ ଖେଳିବୁ ସେ କାର୍ରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତାର କିଛିଟା କ୍ଲିପ୍ ଅଛି, ମୁଁ ଆଡ଼୍ କରୁଛି, ଆପଣମାନେ ଦେଖିବେ ତାର ଯେଉଁ କାନ୍ଦ, ସେସବୁକୁ ଭଉଣୀ ରେକର୍ଡ଼ କରିଛି। କାରଣ ମୁଁ ଚାହୁଁଥିଲି ସେଇଟା ପକାଇବା ପାଇଁ। ମୁଁ କହିଲି ତାକୁ ତୁ ଟିକେ ରେକର୍ଡ଼ କରିଦେ, ସେ କ'ଣ ହେଉଛି, ଉତ୍ପାତ ହେଉଛି, ତାକୁ ଟିକେ ରେକର୍ଡ଼ କର, ତାକୁ ମୁଁ ଆଡ଼୍ କରିବି ଭିଡ଼ିଓରେ।
180 वाला इसका प्रोसेस ऐसा है, कहीं भी लगेगा, टच होगा, खुल।
କେମିତି କ'ଣ ଲାଗୁଛି ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏସବୁ ଜିନିଷ ଗୁଡ଼ା ମୋତେ ଆଲଗୋରିଦିମ୍ ହିସାବରେ ଟିକେ ସପୋର୍ଟ କରିବ, ହେଲ୍ପ କରିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ଫିଟ୍ ରୁହନ୍ତୁ, ଭଲ ଖାଆନ୍ତୁ, ଭଲ ଭାବନ୍ତୁ। ବାସ୍, ଦେଖା ହେବ ଜଲ୍ଦି।